ନୂଆପଡ଼ା ଜିଲ୍ଲାରେ ଜଣେ ହୋଟେଲ ମାଲିକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ହୋଟେଲ ମାଲିକ ଜଣକ ହେଲେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ମାଣ୍ଡସିଲ ଗାଁର 37 ବର୍ଷିୟା ପିଙ୍କୁ କୁମାର ସାହୁ। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ରଖାଯାଇଅଛି। ମାଣ୍ଡସିଲ ଗାଁର ପିଙ୍କୁ ନୂଆପଡ଼ା ତହସିଲ ଅଫିସ ସମ୍ମୁଖରେ ଥିବା ଏକ ହୋଟେଲକୁ ଭଡ଼ାରେ ଚଳାଉଥିଲେ। ସେ ମାଣ୍ଡସିଲ ଓ ନୂଆପଡ଼ାକୁ ଯିବା ଆସିବା କରି ରହୁଥିଲେ। ଆଜି ରାତି ପ୍ରାୟ 9ଟାରେ ମାଣ୍ଡସିଲ ଗାଁ ନିକଟ ଭୂତମୁଣ୍ଡା ରାସ୍ତାର ଏକ ଚାଷ ଜମିରେ କେତେକ ଯୁବକ ପିଙ୍କୁକୁ ଧରୁଆ ଅସ୍ତ୍ରରେ ଆକ୍ରମଣ କରି ଚାଲିଯାଇଥିଲେ। ସେଠାରେ ପିଙ୍କୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ରାତି 10ଟାରେ ପରିବାର ଲୋକେ ଖବର ପାଇ ପିଙ୍କୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ପିଙ୍କୁକୁ ମୃତ ଘୋଷଣା କରିଥିଲେ। ପିଙ୍କୁଙ୍କ ତଣ୍ଟି କାଟି ହତ୍ୟା କରୁଥିବା ସନ୍ଦେହ ହେଉଛି। ସେହିପରି ପିଙ୍କୁର ମୁଣ୍ଡ ଦେହରେ କ୍ଷତ ଚିହ୍ନ ରହିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସୂଚନା ଥାଉକି ପୂର୍ବରୁ ପିଙ୍କୁ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ରହିଥିଲା। ଏବେ ତାଙ୍କର ଗୋଷ୍ଠୀ ଦୁଇ ଭାଗ ହୋଇଛି। ଏହି ଗଞ୍ଜେଇ କାରବାରକୁ ନେଇ ହତ୍ୟା କରାଯାଇଥିବା ପାଇକମାଳ ପୋଲିସ ସନ୍ଦେହ କରିଛି।
ସାହୁ ସେଠି ମୋର ଶଳା ଥିଲା, ତାକେ ଆଜ୍ଞା କାଲି 6ଟା ବେଳେ ଡାକି ନେଇଛନ୍ କିଛି ପିଲାମାନେ ଆସିକିନା, ଆସିକରି ନେଇକରି ତାକେ ନୃଶଂସ ଭାବେ ମାରି ଦେଇଛନ୍। ଭୁଜାଲି ଦେଇକରି ତା ତଣ୍ଟି କାଟି ଦେଇଛନ୍, ତାକେ ଭୁଜାଲି ଦେଇ ଭୁସି ଦେଇଛନ୍ ଯେ ତାକେ ନେଇକରି ପ୍ରକାଶ ନାୟକ ଯେନ୍ଟାକି ଆମର ସରପଞ୍ଚ ମାଣ୍ଡସିଲ ପଞ୍ଚାୟତର, ତାର ଖଳାରେ ନେଇକରି ମାରିଛନ୍ ଆଉ ତାକେ ନେଇକରି କ୍ଷେତରେ ପକେଇ ଦେଇଛନ୍। ଯେ ଆମେ ଚାହୁଁଛୁ ଆଜ୍ଞା, ସେ ଯେନ୍ମାନେ ବି ଦୋଷୀ ହନ୍, ଯେନ୍ମାନେ ବି ଆମର ଭାଇକେ ମାରିଛନ୍ ଆଜ୍ଞା, ସେଟାକେ ପୁରା ଫାଶୀ ଦିଆଯାଉ। ଆମର ଭାଇଟା ତାର ପରିବାର ପୋଷଣ କରୁଥିଲା, ତାର ବାପା ମା ଦୁଇଟା ଏବେ ବୃଦ୍ଧ ଅବସ୍ଥା ହେଲେନ, ସେକୁ ଚଳାବା କିଏ, ଦେଖବା କିଏ, ତାଙ୍କୁ ପଚରାବା କିଏ? ଯଦି ଜୁଆନ ପିଲାକେ ଯଦି ମାରି ଦିଆଯାଏ ବୋଲେ ଏଇଟା ଭଲ୍ କେ ଆଜ୍ଞା? ସେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ସାର୍ ବି ତ ପରିବାର ଅଛି, ସେ ଜାଣୁ ତାର ପରିବାରଟା କାଣା ହେଇଛି। ଆମେ ଏତିକି ଏକା ଚାହୁଁଛୁ, ଆଉ କିଛି ନାଇଁ ଚାହିଁବା।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗୌରଙ୍କ ରିପୋର୍ଟ, ନିର୍ମଳ ଟିଭି।